ସାଧାରଣ ସମୟ ଜ୍ଞାନ ଟିକେ ବି ନାହିଁ। ଏ ପର୍ଯ୍ୟନ୍ତ ଚା ଟିକେ ମିଳିପାରିଲାନି। ନନସେନ୍ସ।
ଚା ନିଅ ବୌମା।
ବାପା! ନନସେନ୍ସ କୋଉଠିକି। ଝିଅ ଛୁଆକୁ ଦେଖି ଦାମୀ କପଡ଼ା ନଷ୍ଟ କରିଦେଲି, ଆଉ ତା ଛଡ଼ା ମାର୍ବଲଟା ବି ନଷ୍ଟ ହେଇଗଲାଣି। ଏ ବୁଢା, ଖୁଣ୍ଟଟା ଭଳି ଠିଆ ହେଇଛୁ କଣ? ଆ। ଯେତେ ଶୀଘ୍ର ପାରିବୁ ଯା, ମାର୍ବଲଟା।
ବାପା, ଭାଉଜ, ବାପା ଆପଣଙ୍କ
ମାରିଲି ଏଇଆ ତ।
ସେ ପରା ଆପଣଙ୍କ ଶ୍ୱଶୁର।
ଶ୍ୱଶୁର ମୁଁ ଜାଣେ। ହଁ ଶୁଣ, କୁକୁର ଯଦି ତୁଳସୀ ଚଉରା ଉପରେ ପରିସ୍ରା କରେ ତାକୁ ଏମିତି ମାଡ଼ ଦିଆଯିବା ଦରକାର। ଠିକ ସେମିତି ଶ୍ୱଶୁର ବୁଢା ହେଇଗଲା ପରେ କୁକୁର ସାଙ୍ଗେ ସମାନ। ଯଦି ଘରର କୌଣସି ଦାମୀ ଜିନିଷ ନଷ୍ଟ କରନ୍ତି ତାଙ୍କୁ ଏମିତି ମାଡ଼ ଦିଆଯିବା ଦରକାର।
ଭାଉଜ।
ହଁ ଶୁଣ, ତମର ତ ବାହାଘର ହେଲା 4 ଦିନ ସରିଗଲାଣି, ଆଉ ଏଠି କଣ ଆସିଛ ଓକିଲାତି କରିବାକୁ?
ନାଇଁ ଭାଉଜ, ମୋ ସ୍ୱାମୀଙ୍କ ଦେହ ଭୀଷଣ ଖରାପ, ତାଙ୍କୁ ଭଲ କରିବା ପାଇଁ କିଛି ଟଙ୍କା ମାଗିବାକୁ ଆସିଥିଲି।
ହଁ ଶୁଣ, ତୁମେ ଯୋଉ ଆଶା ନେଇକି ଏଠିକି ଆସିଛ ତମର ସେ ଆଶା ପୂରଣ ହବନି।
ଭାଉଜ।
କି ଗୋଟା ହେଲେ ଟଙ୍କା ବି ମିଳିପାରିବନି।
ନାଇଁ ଭାଉଜ, ତାହେଲେ ମୋ ସଂସାର
ଭାଙ୍ଗି ଯାଉ।
ମୋ ସ୍ୱାମୀ
ମରିଯାଉ।
ନାଇଁ ଭାଉଜ, ନାଇଁ ଭାଉଜ, ନାଇଁ, ତମେ ସେମିତି କୁହନି ଭାଉଜ, ତମେ ସେମିତି କୁହନି।
ହଁ ଶୁଣ, ମୋ ନାଁ ହରିଭା। ଆଉ କେତେବେଳେ ମାରେ ଚୌକା ତ କେତେବେଳେ ମାରେ ଛକା। ଶୁଣ, ଏ ଦୁନିଆରେ ଅନେକ ନାରୀ ବିଧବା ହେଇ ବଞ୍ଚୁଛନ୍ତି, କାହିଁ କେହି ତ ମରି ଯାଉନାହାନ୍ତି।
ଭାଉଜ।
ଠିକ ସେମିତି ତମେ ବଞ୍ଚିବ।
ନାଇଁ ଭାଉଜ, ନାଇଁ।
ମା,
ନାଇଁ ଭାଉଜ।
ବାପ କିଏ ତୋର କିଏ ଅଛନ୍ତି ତୋ ପାଖରେ କାନ୍ଦି ପକାଇ ଭିକ ମାଗୁଛି ଗୋ ମା। ଭିକ ମାଗୁଛି।
ପୁଅ, ଆଉ ତିନି ପୁଅଙ୍କ ଭିତରେ ଦି ପୁଅ ହେଲେ ବେକାର, ଆଉ ମୋ ସ୍ୱାମୀ ଚାକିରି କରିଛନ୍ତି। ଆଉ ଚାକିରି କରିଛନ୍ତି ବୋଲି କଣ ଟଙ୍କା ଦେବା ପାଇଁ ଠିକା ନେଇଛନ୍ତି? ଏ ବାପକୁ ତ କଣ ଠିଆ ହେଇଗଲୁ? ବାହାରେ ବାହାରେ।
ଭାଉଜ, ବାପା, ବାପା, ଭାଉଜ।
ପାରିଲିନି, ମୁଁ ପାରିଲିନି। ସତ ଠିକ ତ ବାପା ପଳେଇବାକୁ ଶ୍ୱଶୁର ହୋଇ ବୋଉ ହାତରୁ ମାଡ଼ ଖାଇଲେ କାହାକୁ କହିବି? ଏ କଥା ଶୁଣିଲେ କେହି ବିଶ୍ୱାସ କରିବେ? ମୁଁ କେମିତି କଥା ନା ପଢି ହେବ, ନା ଲେଖି ହେବ, ନା କହି ହେବ। ଏ ଚଳଚ୍ଚିତ୍ରର କାହାଣୀ ନା କେଉଁ ଧାରାବାହିକର, ନା କେଉଁ ନାଟକର କାହାଣୀ। ଏ ହେଉଛି ପୁରା ଏ ନିଶିକାନ୍ତ ମହାପାତ୍ରର ଲହୁ ଲୁହ ଭରା ଅମୀମାଂସିତର କାହାଣୀ। କିଏ କହିବ? ଆରେ କିଏ ଶୁଣିବ? ଅକୁହା କାହାଣୀ ଶୁଣିବ କିଏ?
ଯିବ, ହେଲେ ଆମେ ବର୍ବାଦ ହେଇଗଲୁ ଭାଇ, ବର୍ବାଦ। 10 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ପୋଲିସ ଜବତ କରିଦେଲା।
ତା ବାଇଶ ମରୁ। ଆରେ ଇଆର ଘଣ୍ଟି ବଜାଇ କିଛି ଲାଭ ନାହିଁ। ସେ ଏମିତି ବେପାର କରୁଥିଲେ ନା।
ଓ ଘଣ୍ଟା ସାର୍,
ସାରେ, ସବୁ ଦୋଷ ସେ ଶଳା ଇନ୍ସପେକ୍ଟରଟା, ସବୁ ଦୋଷ ଶଳା ସେ ଇନ୍ସପେକ୍ଟରଟାର। ଆଉ ତା ବାଇଶ ମରୁ। ସାରେ, ସେ ଇନ୍ସପେକ୍ଟରଟାକୁ ଯଦି ଆମ ରାସ୍ତାରୁ ଆମେ ହଟେଇ ଦେଇନଛନ୍ତି, ସିଏ ଆମର ଘଣ୍ଟି ସବୁଦିନେ ବଜାଉଥିବ। ତା ବାଇଶ ମରୁ।
କିନ୍ତୁ କେମିତି ସମ୍ଭବ?
ମୁଁ ଲକ୍ଷ୍ୟ କରିଛି, ମୁଁ ସାରେ ଲକ୍ଷ୍ୟ କରିଛି, ତାର ଗୋଟେ ସୁନ୍ଦରିଆ ଚିକିଣିଆ ମାଇକିନା ଅଛି। ସବୁଦିନ ସିଏ ସନ୍ଧ୍ୟା ବେଳାରେ ପାର୍କକୁ ତା ମାଇକିନାକୁ ଧରି ବୁଲିବାକୁ ଯାଏ। ଗାଡି ଥୋଇ ପାର୍କକୁ ବୁଲିବାକୁ ଯିବା ସମୟରେ
ମୋର ସେ ଦାୟିତ୍ୱ ମୋ ଉପରେ ଛାଡି ଦିଅ।
ତୋ ବାଇଶ ମରୁ। ହେଲେ ବାପ ରଣା, ତୁ ପାରିବୁଟି?
ନିହାତି।
ଅଧା ବାଟରେ ଗାଡି ଖରାପ, ତା ଘଣ୍ଟି ବଜେଇ ଦବା।
ଆରେ ବାহ, ତୁମ ବୁଦ୍ଧିକୁ ତ ମାନିବାକୁ ପଡିବ ଘଣ୍ଟେ ସାର୍।
ଆଉ
ମୁଁ ଶମ୍ଭୁ ସାହାଣୀ, ସ୍ନେହ ମମତା ମୁଁ କିଛି ଜାଣେନି। ରାଗିଲେ ମୁଁ ପାକିସ୍ତାନୀ।
ଓହୋ, ଠିକ ସମୟରେ ଗାଡ଼ିଟା ଖରାପ ହେଇଗଲା।
ଦେଖ, ସହର ଏଠୁ ଅନେକ ଦୂର। ତା ଛଡ଼ା ଆମ ଗାଡ଼ି ତ ହଠାତ୍ କେବେ ଖରାପ ହୁଏନି। କଣ କରିବା ଏବେ କହିଲ? ତମେ ଗୋଟେ କାମ କର, ମେକାନିକ ଡାକିଦିଅ, ଆମ ଗାଡ଼ି ସଜ କରି ଏଠୁ ଚାଲିଯିବା।
ମୁଁ ତ ସେଇ କଥା ଭାବୁଛି, ହଠାତ୍ ଗାଡ଼ିଟା ଖରାପ ହେଲା କାହିଁକି? ଏଇ ପାଖରେ ଗୋଟେ ବଙ୍ଗଳା ଅଛି, ଆଜି ରାତିଟା କଟେଇ ଦେବା, କାଲି ସକାଳୁ ମେକାନିକ ଡାକି ଗାଡ଼ି ସଜ କରି ଚାଲିଯିବା।
ଦେଖ, ଏବେ ଯାଇ ତମେ ମେକାନିକ କହିଦିଅ, ସେ ଆମ ଗାଡ଼ି ସଜ କରିଦେଲେ ଆମେ ଏଠୁ ଚାଲିଯିବା।
ଆରେ ବାବା, ହାତୀମାନଙ୍କର ଯୋଉ ଉପଦ୍ରବ, ଭୟରେ କେହି ଆସିବେନି। ଆଜି ରାତିଟା କଷ୍ଟେ ମଷ୍ଟେ କଟେଇ ଦେବା, କାଲି ସକାଳୁ। ଚୌକିଦାର, ଚୌକିଦାର, ବଙ୍ଗଳାରେ କିଏ ଅଛ?
ହୁସିଆର, ସାବଧାନ। ବାବୁ, କଣ କିଛି ଅସୁବିଧା ହେଲା କି? ମତେ କାହିଁକି ଡାକିଲେ ବାବୁ?
ଚୌକିଦାର, ଆମ ଗାଡ଼ିଟା ଅସୁବିଧା ହେଇଗଲା ଆଜି ରାତିଟା।
ହଁ, ଆପଣ ତ ଆସି ଏଠି ଅନେକ ଥର ରାତି ବିତେଇ ଯାଇଛନ୍ତି। ତା ଛଡା ମା ବି ଆପଣଙ୍କ ସାଙ୍ଗରେ ଅଛନ୍ତି। ଏ ରାତିରେ ଯିବାଟା ନିରାପଦ ନୁହେଁ ବାବୁ।
ହାତୀ, ହାତୀ,
ହଁ ବାବୁ, ଏଠି ହାତୀମାନଙ୍କ ଉପଦ୍ରବ ତ, ତେଣୁ ବାହାରେ ଏମିତି ହୋ ହଲ୍ଲା ଶବ୍ଦ ହଉଥିବ ଆଉ।
ସୀମା, ସୀମା, ତୁମେ ଏଇଠି ଥାଅ, ମୁଁ ଗାଡ଼ିଟା ଦେଖିକି ଆସେ।
ଦେଖ, ତମେ ଏଠୁ ଚାଲିଛ, ମତେ ଭାରି ଭୟ ଲାଗୁଛି। ତମେ ଗୋଟେ କାମ କର, ତମେ ଶୀଘ୍ର ଏଠିକି ଫେରି ଆସିବ।
ନାଇଁ ମା ନାଇଁ, ଏଠି ଡରିବାର କିଛି ନାହିଁ। ଏଠି ତ ଅନେକ ବାବୁମାନେ ଆସି ରାତି ବିତେଇ ଯାଉଛନ୍ତି। ଡରିବାର କିଛି ନାହିଁ ବାବୁ, ଆପଣ ଯାଆନ୍ତୁ, ମୁଁ ମାଙ୍କ ପାଖରେ ଜଗି ବସିଛି। ଯାଆନ୍ତୁ ବାବୁ, ଯାଆନ୍ତୁ।
ଯାଇକି ଆସୁଛି।
ଶୀଘ୍ର ଫେରି ଆସିବ।
ନିଶ୍ଚୟ।
ଓହୋ, ଏଯାଏଁ ଗଲେନି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ମୁଁ ଏବେ କଣ କରିବି? ମତେ ଭାରି ଭୟ ଲାଗୁଛି। ଏଯାଏଁ ଫେରିଲେନି କାହିଁକି?
ମୋ ଲୋକମାନେ ତାକୁ କିଡନାପ କରି ନେଇଯାଇଛନ୍ତି।
ତାମାନେ ଆପଣ?
ମୁଁ ଚୌକିଦାର ନୁହେଁ ଲୋ, ମୁଁ କୁଖ୍ୟାତ ଡ୍ରଗ୍ସ ବେପାରୀ ବେଦାନ୍ତ ମାନସି। ଆଗ୍ନେୟଗିରିର ଶିଖା ନୁହେଁ କି ବୈଶାଖୀର ଝାଞ୍ଜି ନୁହେଁ। ସ୍ଲୋ ପଏଜନ। ମୋ ସହିତ ଯେ ପଙ୍ଗା ନିଏ ତାକୁ ମୁଁ ସହଜରେ ମାରେନି, ତାକୁ ମୁଁ ଛଟପଟ କରି ମାରେ। I mean, तड़प तड़प के।
ତାମାନେ ଏଠି ଗୋଟେ ଚୌକିଦାର?
ତାକୁ ମୁଁ ମାରି ଦେଇଛି ଲୋ।
ନାଇଁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୁଁ ଆପଣଙ୍କୁ ହାତ ଯୋଡୁଛି, ଦୟାକରି ମତେ ଛାଡି ଦିଅନ୍ତୁ।
ଦୋଷଟା ତୋ ନୁହେଁ ଲୋ, ଦୋଷଟା ତୋ ସ୍ୱାମୀର। ତୋ ସ୍ୱାମୀ ମୋ ଲୋକ ସହିତ 10 ଲକ୍ଷ ଟଙ୍କାର ବ୍ରାଉନ ସୁଗାରକୁ ସିଜ୍ କରିଦେଲା। ସେ ବର୍ବାଦ ହେଇଗଲି ମୁଁ, ବର୍ବାଦ ହେଇଗଲି।
ଦେଖନ୍ତୁ ବାବୁ,
ମରିବ ଆଜି ତମେ ଦିଟା, ଆଜି ଏଇଠି ମରିବ।
ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୁଁ ମୋ ସ୍ୱାମୀକି ବୁଝାଇଦେବି, ଦୟାକରି ଆପଣ ମତେ ଛାଡି ଦିଅନ୍ତୁ। ମୋ ସ୍ୱାମୀ ଯଦି କିଛି ଦୋଷ କରିଛନ୍ତି, ମୁଁ ମୋ ସ୍ୱାମୀକି ବୁଝାଇଦେବି।
ଛାଡ଼ିଦେବେ?
ଆମେ ଏ ସହର ଛାଡି ଚାଲିଯିବୁ, କିନ୍ତୁ ଦୟାକରି ମତେ ଛାଡି ଦିଅନ୍ତୁ।
ଘାଇଲା ବାଘକୁ ଥରେ ଛାଡ଼ିଦେଲେ ବିପଦକୁ ସ୍ୱାଗତ କରେ, ସ୍ୱାଗତ, ସ୍ୱାଗତ।
ମାନେ?
ତୋ ସ୍ୱାମୀଟା ବହୁତ ସୁରକ୍ଷିତ ଅଛି ଲୋ। ତୋ ସ୍ୱାମୀଟା ଆସିବା ପୂର୍ବରୁ ଆସୁନୁ, ଆମେ ଟିକେ ଟିକେ ଦେହକୁ ଦେହ ମିଳେଇ ଦେବା।
ନାଇଁ ନାଇଁ, ଭଲରେ କହୁଛି, ମତେ ଛୁଁନା, ଆଉ ମତେ